ନବରଙ୍ଗପୁର ଝରିଗାଁ ବନାଞ୍ଚଳରେ ମାତିଛି ନରହନ୍ତା ଦନ୍ତା। ପୋଡ଼ାପାଣିରେ ଜଣେ ବୃଦ୍ଧାଙ୍କୁ ଦଳି ମାରିଲା ହାତୀ। ମୃତକ 71 ବର୍ଷୀୟ ଆସ୍ମିତ ଭତ୍ରା। ବନ ବିଭାଗ ମୃତଦେହ ଉଦ୍ଧାର କରିଛି। ହାତୀ ଘଉଡ଼ାଇବା ପ୍ରୟାସ ଜାରି ରଖିଛି ବନ ବିଭାଗ। ସପ୍ତାହେ ହେବ ହାତୀ ଘଉଡ଼ାଇବାରେ ନାକେଦମ ହେଲାଣି ବନ ବିଭାଗ ଓ ୱାଇଲ୍ଡ ଲାଇଫ୍ ଟିମ୍। ଝରିଗାଁ ଅଞ୍ଚଳରେ ଜଙ୍ଗଲୀ ହାତୀ ରହିଥିବା ବେଳେ ସେହି ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ଦେଖାଦେଇଛି। ଗତ 11 ତାରିଖରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା।
ଦେଇଛନ୍ତି ଆଜ୍ଞା। ଦୁଇ ମା ବେଟି ଯାଇଥିଲେ ଏକୋଇଶିଆ ଘରେ, ଯାଇକିନା ଭୋଜି ଖାଇଲେ ଆଜ୍ଞା। ଭୋଜି ଦେଲେ, ଖାଇଲା ବେଳେ ଫେରିଲା ବେଳେ କି ହାତୀଟା ଶୁଣିଥିଲେ, ମୋତେ ଗାଁରେ ଶୁଣିଥିଲେ, ସେ ଜଙ୍ଗଲରେ ଯାଇକରି ଶୁଣି ନାଇଥିଲେ। ଆସିଲା ବେଳକୁ ନେଇକି ସେ ଭୋଜି ଖାଇକିନା ଆସିଲା ବେଳେ କି ହାତୀଟା ମାକୁ ଖେଦି ଆଣିଲା ବୋଲି କରି ସେ ତାକୁ ଧରି ମାରିଲା କି ନାଇଁ, ଧରି ମାରିଲା ଲଗୁନି ସେ ଯାଇକିନା ଗଛରେ ଚଢ଼ିଦେଲା ବୋଲି କହୁଛନ୍ତି।
ଟାଟାଗଡ଼ାରୁ ଜଗିପଦର ଯାଇଥିଲେ ଏକସିଆଗରେ। ଏକସିଆଗରେ ଯାଇକିନା ଭୋଜି ଭାତ ଖାଇକିନା ଆସିଥିଲେ। ଆର୍ ଫେରିଲା ବେଳେ ନେଇକି ହାତୀ ମାଡ଼ି ବସିଛି। ତାଙ୍କ ସହିତ ତା ପୁଅମାନେ ଥିଲେ। ହାତୀଟା ତା ଦଳି ମାରିଦେଲା।